ଓଡ଼ିଶାରେ ଦୁଇ ଠକଙ୍କୁ ଉଠାଇ ନେଲା ସିବିଆଇ। ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଠକଙ୍କୁ ସିବିଆଇ ଉଠାଇ ନେଇଛି। ଚଢ଼ାଉ ବେଳେ ମିଳିଲା ନଗଦ 3 କୋଟି 70 ଲକ୍ଷ ଟଙ୍କା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାର ଦୁଇ ଠକଙ୍କୁ ସିବିଆଇ ଉଠାଇ ନେଇଛି। ସେମାନଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ମିଳିଛି। ତେବେ ଯଦି ନଜର ପକାଇବା, ନିଜକୁ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବଡ଼ ଅଧିକାରୀ କହି ବିଭିନ୍ନ ଲୋକଙ୍କୁ ଏମାନେ ଚୁନା ଲଗାଉଥିଲେ। ଅଜିତ କୁମାର ପାତ୍ର ଓ ତା ସହଯୋଗୀକୁ ପୋଲିସ ବା ସିବିଆଇ ବାନ୍ଧିଛି। ଜଣେ ବ୍ୟବସାୟୀଙ୍କୁ ଜିଏସଟି ରେଡ୍ରୁ ବଞ୍ଚାଇବା ପାଇଁ 18 ଲକ୍ଷ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ତେବେ ଦୁଇ ଜଣ ଠକଙ୍କୁ ସିବିଆଇ ଉଠାଇ ନେଇଛି। ରେଡ୍ ସମୟରେ ତାଙ୍କ ନିକଟରୁ 3 କୋଟି 70 ଲକ୍ଷ ଟଙ୍କା ନଗଦ ଟଙ୍କା ଏବଂ 1 କେଜି ସୁନା, 26ଟି ପ୍ଲଟ୍, ଚାରୋଟି ଦାମୀ କାରର ଗାଡ଼ି ମଧ୍ୟ ଜବତ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇର ହାତରେ ଲାଗିଛି। ତେବେ ନିଜକୁ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବଡ଼ ଅଧିକାରୀ କହି ଲୋକଙ୍କୁ ଏମାନେ ଚୁନା ଲଗାଉଥିଲେ। ଓଡ଼ିଶାରେ ଦୁଇ ଠକଙ୍କୁ ଉଠାଇ ନେଲା ସିବିଆଇ। ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଠକଙ୍କୁ ସିବିଆଇ ଉଠାଇ ନେଇଛି। ଚଢ଼ାଉ ବେଳେ ମିଳିଲା ନଗଦ 3 କୋଟି 70 ଲକ୍ଷ ଟଙ୍କା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାର ଦୁଇ ଠକଙ୍କୁ ସିବିଆଇ ଉଠାଇ ନେଇଛି। ସେମାନଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ମିଳିଛି। ତେବେ ଯଦି ନଜର ପକାଇବା, ନିଜକୁ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବଡ଼ ଅଧିକାରୀ କହି ବିଭିନ୍ନ ଲୋକଙ୍କୁ ଏମାନେ ଚୁନା ଲଗାଉଥିଲେ। ଅଜିତ କୁମାର ପାତ୍ର ଓ ତା ସହଯୋଗୀକୁ ପୋଲିସ ବା ସିବିଆଇ ବାନ୍ଧିଛି। ଜଣେ ବ୍ୟବସାୟୀଙ୍କୁ ଜିଏସଟି ରେଡ୍ରୁ ବଞ୍ଚାଇବା ପାଇଁ 18 ଲକ୍ଷ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ତେବେ ଦୁଇ ଜଣ ଠକଙ୍କୁ ସିବିଆଇ ଉଠାଇ ନେଇଛି। ରେଡ୍ ସମୟରେ ତାଙ୍କ ନିକଟରୁ 3 କୋଟି 70 ଲକ୍ଷ ଟଙ୍କା ନଗଦ ଟଙ୍କା ଏବଂ 1 କେଜି ସୁନା, 26ଟି ପ୍ଲଟ୍, ଚାରୋଟି ଦାମୀ କାରର ଗାଡ଼ି ମଧ୍ୟ ଜବତ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇର ହାତରେ ଲାଗିଛି। ତେବେ ନିଜକୁ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବଡ଼ ଅଧିକାରୀ କହି ଲୋକଙ୍କୁ ଏମାନେ ଚୁନା ଲଗାଉଥିଲେ। ଓଡ଼ିଶାରେ ଦୁଇ ଠକଙ୍କୁ ଉଠାଇ ନେଲା ସିବିଆଇ। ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଠକଙ୍କୁ ସିବିଆଇ ଉଠାଇ ନେଇଛି। ଚଢ଼ାଉ ବେଳେ ମିଳିଲା ନଗଦ 3 କୋଟି 70 ଲକ୍ଷ ଟଙ୍କା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାର ଦୁଇ ଠକଙ୍କୁ ସିବିଆଇ ଉଠାଇ ନେଇଛି। ସେମାନଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ମିଳିଛି। ତେବେ ଯଦି ନଜର ପକାଇବା, ନିଜକୁ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବଡ଼ ଅଧିକାରୀ କହି ବିଭିନ୍ନ ଲୋକଙ୍କୁ ଏମାନେ ଚୁନା ଲଗାଉଥିଲେ। ଅଜିତ କୁମାର ପାତ୍ର ଓ ତା ସହଯୋଗୀକୁ ପୋଲିସ ବା ସିବିଆଇ ବାନ୍ଧିଛି। ଜଣେ ବ୍ୟବସାୟୀଙ୍କୁ ଜିଏସଟି ରେଡ୍ରୁ ବଞ୍ଚାଇବା ପାଇଁ 18 ଲକ୍ଷ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ତେବେ ଦୁଇ ଜଣ ଠକଙ୍କୁ ସିବିଆଇ ଉଠାଇ ନେଇଛି। ରେଡ୍ ସମୟରେ ତାଙ୍କ ନିକଟରୁ 3 କୋଟି 70 ଲକ୍ଷ ଟଙ୍କା ନଗଦ ଟଙ୍କା ଏବଂ 1 କେଜି ସୁନା, 26ଟି ପ୍ଲଟ୍, ଚାରୋଟି ଦାମୀ କାରର ଗାଡ଼ି ମଧ୍ୟ ଜବତ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇର ହାତରେ ଲାଗିଛି। ତେବେ ନିଜକୁ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବଡ଼ ଅଧିକାରୀ କହି ଲୋକଙ୍କୁ ଏମାନେ ଚୁନା ଲଗାଉଥିଲେ।